ପୁରୀ ଶ୍ରୀମନ୍ଦିରର ଶିଖରେ ଥିବା ଅଷ୍ଟଧାତୁ ନିର୍ମିତ ଚକ୍ରକୁ ନୀଳଚକ୍ର କୁହାଯାଏ। ଓଡ଼ିଶାର ବୃହତ୍ତମ ଏହି ନୀଳଚକ୍ରକୁ ଶ୍ରୀବିଷ୍ଣୁଙ୍କ ଆୟୁଧ ସୁଦର୍ଶନ ଚକ୍ରର ପ୍ରତିରୂପ ବୋଲି ମଧ୍ୟ ବିଶ୍ୱାସ କରାଯାଏ। ନୀଳଚକ୍ରର ଅନ୍ୟ ବିଶେଷତ୍ୱ ହେଉଛି ଦିନର ବିଭିନ୍ନ ସମୟରେ ଏହାଙ୍କର ରଙ୍ଗ ପରିବର୍ତ୍ତନ। ପ୍ରାତଃ କାଳରେ ସୂର୍ଯ୍ୟୋଦୟ ସମୟରେ ଏହାଙ୍କର ବର୍ଣ୍ଣ ଶ୍ୱେତ ହେବା ବେଳେ ଦିନର ଅଗ୍ରଗତି ସହିତ ଏହା କ୍ରମଶଃ ଅଧିକରୁ ଅଧିକ ନୀଳବର୍ଣ୍ଣ ହୋଇ ସୂର୍ଯ୍ୟାସ୍ତ ସମୟକୁ ଗାଢ଼ ନୀଳ ରଙ୍ଗର ଧାରଣ କରେ। ଚକ୍ରନାରାୟଣ ରୂପେ ପୂଜା କରାଯାଉଥିବା ଏହି ନୀଳଚକ୍ର ସୁନା, ରୂପା ରଙ୍ଗ, ଦସ୍ତା, ସୀସା, ପାରଦ, ଲୁହା ପରି ଅଷ୍ଟଧାତୁରେ ନିର୍ମିତ ହୋଇଥିବା ବେଳେ ତମ୍ବା ଧାତୁ ସହିତ ସାମୁଦ୍ରିକ ପବନର ରାସାୟନିକ ପ୍ରକ୍ରିୟା ଫଳସ୍ୱରୂପ ନୀଳ ରଙ୍ଗର ଦେଖାଯାଏ। କିମ୍ବଦନ୍ତୀ ଅନୁଯାୟୀ ନୀଳ ଆକାଶକୁ ସ୍ପର୍ଶ କରୁଥିବା ଏହି ନୀଳଚକ୍ର 1230 ଖ୍ରୀଷ୍ଟାବ୍ଦରେ ଶ୍ରୀମନ୍ଦିର ଚୂଡ଼ାରେ ସ୍ଥାପନ କରାଯାଇଥିଲା। ମତ୍ସ୍ୟ ପୁରାଣ ଅନୁଯାୟୀ କଳିଯୁଗରେ ପୁରୁଷୋତ୍ତମଙ୍କ ଆବିର୍ଭାବ ସମୟରେ ହାତ ଓ ପାଦ ନଥିବାରୁ ଚକ୍ର ଆଦି ଆୟୁଧମାନଙ୍କୁ ତ୍ୟାଗ କଲେ। ଏହା ଦେଖି ସୁଦର୍ଶନ ଚକ୍ରଙ୍କ ମନରେ ଅହମିକା ହେତୁ ଶ୍ରୀଜଗନ୍ନାଥ ତାଙ୍କୁ ଧାରଣ କରିବାକୁ ସକ୍ଷମ ନୁହେଁ ବୋଲି ଚିନ୍ତା କଲେ। ଗର୍ବ ଗଞ୍ଜନ ପ୍ରଭୁ ଜଗନ୍ନାଥ ଏହା ଅନୁଭବ କରି ସୁଦର୍ଶନଙ୍କୁ ଆଣିବା ଉଦ୍ଦେଶ୍ୟରେ ହନୁମାନଙ୍କୁ ପ୍ରେରଣ କଲେ। ପ୍ରଭୁଙ୍କ ନିକଟକୁ ଚକ୍ରକୁ ଆଣିବା ପାଇଁ ହନୁମାନଙ୍କ ବଳ ପ୍ରୟୋଗ କରିବାକୁ ପଡ଼ିଲା। ସେଥିପାଇଁ ସୁଦର୍ଶନଙ୍କର ଗର୍ବକୁ ଭାଙ୍ଗିବା ପାଇଁ ପ୍ରଭୁ ତାଙ୍କ ଡାହାଣ ହାତରେ ଚକ୍ରକୁ ସ୍ତମ୍ଭ ଆକାରରେ ବାମ ହାତ ପାର୍ଶ୍ୱରେ ରଖିଲେ। ଚକ୍ରରାଜ ପଶ୍ଚାତାପର ବହ୍ନିରେ ଜଳି ପ୍ରଭୁଙ୍କ ଶରଣାପନ୍ନ ହେଲେ ଓ କ୍ଷମା ଭିକ୍ଷା କରିଲେ। ତାଙ୍କ କ୍ଷମା ଭିକ୍ଷାରେ ଶ୍ରୀଜଗନ୍ନାଥ ପ୍ରୀତ ହୋଇ ଶ୍ରୀମନ୍ଦିର ଶିଖର ଦେଶରେ ନୀଳଚକ୍ର ରୂପେ ରହିବାକୁ ଆଶୀର୍ବାଦ ଦେଲେ। ଭକ୍ତମାନେ ଦୂରରୁ ନୀଳଚକ୍ର ଦର୍ଶନ କଲେ ଶ୍ରୀଜଗନ୍ନାଥଙ୍କ ଦର୍ଶନର ଫଳ ପାଇବେ ବୋଲି ବରଦାନ ମଧ୍ୟ ଦେଲେ। ତେଣୁ ଜଗନ୍ନାଥଙ୍କ ରତ୍ନ ସିଂହାସନରେ ସ୍ତମ୍ଭାକାର ସୁଦର୍ଶନ ଚକ୍ର ଓ ଶ୍ରୀମନ୍ଦିର ଚୂଡ଼ା ଦେଶରେ ନୀଳଚକ୍ର ରହି ଭକ୍ତମାନଙ୍କୁ ଅଭୀଷ୍ଟ ଫଳ ପ୍ରଦାନ କରୁଛନ୍ତି। ଶ୍ରୀକ୍ଷେତ୍ର ଯାଉଥିବା ଭକ୍ତମାନେ ପ୍ରଥମେ ଦୂରରୁ ମନ୍ଦିରର ଚୂଡ଼ାରୁ ନୀଳଚକ୍ରଙ୍କୁ ନମସ୍କାର କଲେ ପ୍ରଭୁଙ୍କ ଦର୍ଶନ ସୁଖ ପାଇବା ସହ ସମସ୍ତ ପାପ ତାପ ନାଶ ହୁଏ ବୋଲି ବିଶ୍ୱାସ ରହିଛି। ବଡ଼ଦାଣ୍ଡରୁ ଶ୍ରୀମନ୍ଦିର ଦଧିନଉତିର ଉଚ୍ଚତା 214 ଫୁଟ ଥିଲାବେଳେ ଏହା ଉପରେ ଥିବା ନୀଳଚକ୍ରର ଉଚ୍ଚତା 11 ଫୁଟ 8 ଇଞ୍ଚ। ଶୀର୍ଷରେ ଥିବା ପଦ୍ମକଢ଼ିର ଓଜନ 150 କେଜି ଅଟେ। କୁହାଯାଏ ପୂର୍ବରୁ ପ୍ରାୟ 100 କିଲୋମିଟର ଦୂରତାରୁ ନୀଳଚକ୍ର ଦୃଶ୍ୟମାନ ହେଉଥିଲା। ନୀଳଚକ୍ରରେ ଉଡ୍ଡୀୟମାନ ଧ୍ୱଜାକୁ ପତିତ ପାବନ ବାନା କୁହାଯାଏ। ପ୍ରତିଦିନ ନୀଳଚକ୍ର ଉପରେ 25 ଫୁଟ ବାଉଁଶ ଉପରେ ପତିତ ପାବନ ବାନା ବନ୍ଧା ଯାଉଥିବା ବେଳେ ଏହି କାର୍ଯ୍ୟ ଚୁନରା ସେବକଙ୍କ ଦ୍ୱାରା ସମ୍ପନ୍ନ ହୋଇଥାଏ। ଏହି ସେବକମାନଙ୍କ ଇଷ୍ଟଦେବ ହେଉଛନ୍ତି ବିନତାନନ୍ଦ ଗରୁଡ଼। ଗରୁଡ଼ଙ୍କୁ ସ୍ମରଣ କରି ନୀଳଚକ୍ରରେ ଧ୍ୱଜା ବାନ୍ଧିବା ଓ ପୂଜା ଅର୍ଚ୍ଚନା କରିବା ନିମିତ୍ତ ସେମାନେ ଶ୍ରୀମନ୍ଦିର ଗାତ୍ର ଉପରେ ଆରୋହଣ କରିଥାନ୍ତି। ଧ୍ୱଜା ବାନ୍ଧି ସାରି ସେମାନେ ଶ୍ରୀମନ୍ଦିରକୁ ପଛ କରି ତଳକୁ ଓହ୍ଲାଇଥାନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।